ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଦର୍ଶକ ବନ୍ଧୁ, ଅନେକ ଥର କାର୍ଯ୍ୟକ୍ରମ ଆରମ୍ଭରେ ଆପଣମାନଙ୍କୁ ମୁଁ କହିଛି ଯେ ମନ୍ଥନ ଏକ ଏମିତି କାର୍ଯ୍ୟକ୍ରମ ଯେଉଁଥିରେ ଆମେମାନେ ଯେଉଁ ଜିନିଷ ଜାଣିଛେ, ହୁଏତ ତାକୁ ଠିକ୍ସେ ଜାଣିନି, ତାକୁ ଜାଣିପାରିଛେ, ପୁଣି ଭ୍ରାନ୍ତ ଧାରଣା ଆମର ଦୂର ହେଇଯାଇଛି ଏଇ ମନ୍ଥନ ଜରିଆରେ। ତେବେ ଆଜି ମଧ୍ୟ ସେମିତି କିଛି ନୂଆ କଥା ଜାଣିବାର ଇଚ୍ଛା ଆପଣଙ୍କର ଥିବ, ମୋର ତ ସବୁବେଳେ ଥାଏ। ତେବେ ଆଉ ବିଳମ୍ବ କରିବାନି, ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଅନେକ ସମୟରେ ମୁଁ କହିଛି ସବୁବେଳେ ଯେ ଯେତେବେଳେ ଆପଣଙ୍କ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେତେବେଳେ ଆମେ ଜାଣିପାରୁନା ଯେ ଆମେ କ'ଣ ନୂତନ କଥା ଜାଣିବୁ। ଯେଉଁ କଥା ହୁଏତ ଆମ ଓଡ଼ିଶାର, ଆମ ଚାରିପାଖର କଥା, ଆମେ ତାକୁ ଜାଣିନୁ, ଯଦି ଜାଣିଛୁ କେତେବେଳେ ଭୁଲ ଭାବରେ ଜାଣିଛୁ, କେତେବେଳେ ତାକୁ ନେଇକି ଗୋଟେ ରଙ୍ଗ କନସେପସନ୍ ଆମମାନଙ୍କ ମୁଣ୍ଡରେ ରହିଯାଇଛି, ଯାହାକୁ ଆପଣ ଏଇ କାର୍ଯ୍ୟକ୍ରମ ଜରିଆରେ ହିଁ ଆମମାନଙ୍କ ମୁଣ୍ଡରୁ ଦୂର କରିଥାନ୍ତି। ତେବେ ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ମୁଁ କହିଲି ଯେ ଗୋଟେ ଏତେ ବଡ଼ ଦର୍ଶନ, ଏତେ ବଡ଼ ସାହିତ୍ୟ ଉପରେ ଆମେ ଚର୍ଚ୍ଚାକୁ ନେଇ ଆସିଛେ ଯେ ଗୋଟେ ଏପିସୋଡ଼ ତା ପାଇଁ ଠିକ୍ ନୁହେଁ। ଯେଉଁମାନଙ୍କର ଗୋଟେ ଗୋଟେ ଜୀବନ ବିତି ଯାଇଛି ଗୋଟେ ଧର୍ମକୁ ବ୍ୟାଖ୍ୟା କରିବା ପାଇଁ, କିନ୍ତୁ ତାକୁ ବ୍ୟାଖ୍ୟା କରିବା ତ ସେ ଧୃଷ୍ଟତା କରିବାନି। କିଛି ତଥ୍ୟ ସେ ଧର୍ମ ଉପରେ, ସେ ତତ୍ତ୍ୱ ଉପରେ, ସେ ଦର୍ଶନ ଉପରେ ଆମେ ଆଲୋକପାତ କରିବା, ଯେଉଁଥିରେ ଆମର ହୃଦୟଙ୍ଗମ ହେବା ଦରକାର ଯେ ନା ଇଏ ଧର୍ମ ବା ଇଏ ଦର୍ଶନ କେବଳ ଗୋଟେ ନିଷ୍ପେଷିତ ଜାତି ପାଇଁ ହେଇନଥିଲା, ବା ଯେଉଁ ଆମେ କହୁଛୁ ଟ୍ରାଇବାଲ ବା ଆଦିବାସୀମାନଙ୍କ ପାଇଁ ବା କୃଷକମାନଙ୍କ ପାଇଁ, ଗୋଟେ ନିମ୍ନ ବର୍ଗର ଲୋକଙ୍କ ପାଇଁ ହେଇନଥିଲା। ସେତେବେଳର ଆବଶ୍ୟକତା ଥିଲା ଯେଉଁମାନେ ଅବହେଳିତ ସେମାନଙ୍କୁ ଉପରକୁ ଆଣିବା ପାଇଁ, ସେଥିପାଇଁ ସେମାନଙ୍କର ମେଳି କରାଯାଇଥିଲା ଏବଂ ତାଙ୍କ ଭିତରେ ଚେତନାର ଜାଗରଣ କରାଯାଇଥିଲା ଯେ ସେମାନଙ୍କୁ ଗୋଟେ ବିଦ୍ରୋହ ପାଇଁ ଏକତ୍ରିତ କରାଯାଇନଥିଲା। ସେମାନଙ୍କ ଭିତରେ ଚେତନା ଜାଗୃତ ହେଉ, ସେମାନେ ଚେତନା ସ୍ତରକୁ ଆସନ୍ତୁ, ସେଥିପାଇଁ ଗୋଟେ ଦଳଟେ ତିଆରି ହେଇଥିଲା, ଗୋଟେ ସଂସ୍ଥାଟେ ବା ଗୋଟେ ଅନୁଷ୍ଠାନଟେ ତିଆରି ହେଇଥିଲା, ଗୋଟେ ଦର୍ଶନ ଉପରେ ଭିତ୍ତିଭୂମି କରିକି। ଏବଂ ସେ ଦର୍ଶନର ଯିଏ ପ୍ରଚାର ପ୍ରସାର କଲେ, ଯେ ପ୍ରଥମ ଯାହାଙ୍କ ପାଖରୁ ଆସିଲା, ଯାହାଙ୍କୁ ଆମେ କହିଲେ ମହିମା ଗୋସାଇଁ, ତାଙ୍କ ପାଖରୁ ଧର୍ମ ବା ଏ ଦର୍ଶନ ଆସିଲା। ଇଏ ଧର୍ମର ମୂଳ ଲକ୍ଷ୍ୟ ଥିଲା ଗୋଟେ ଜାଗରୂକତା ସୃଷ୍ଟି କରିବା, ମଣିଷ ଭିତରେ ଜାଗରଣ ସୃଷ୍ଟି କରିବା। ଏବଂ ସେ ଜାଗରଣ ସୃଷ୍ଟି କରିବା ପାଇଁ ଦେଖିଲେ ଯଦି ପାଠ ପଢ଼େଇବା ସମୟ ସାପେକ୍ଷ, ଏଜୁକେଟ୍ କରିବା ଭାରି କଷ୍ଟ, କାରଣ ସେତିକି ସମୟ ଜଣେ ଦେଇପାରିବନି। ତ ଏମିତି କିଛି ବନ୍ଦୋବସ୍ତ କରାଯିବ ଯାହାଦ୍ୱାରା ଚେତନାର ଅଗ୍ରଗତି ହେବ ଏବଂ ସେ ଚେତନାର ଅଗ୍ରଗତି କରିବା ପାଇଁ ଆଧ୍ୟାତ୍ମିକ ପଥ ବା ଆଧ୍ୟାତ୍ମିକ ମାର୍ଗ ହିଁ ସବୁଠୁ ଉତ୍କୃଷ୍ଟ। କାରଣ ମଣିଷଟେ ସମୟ ଦେଇପାରିବ, କୌଣସି ଜାତି ବର୍ଗ ଯେଉଁଥିରେ ବି ହେଉ ସେ ସମୟ ଦେଇପାରିବ ଏବଂ ସେ ସମୟକୁ ନେଇ ଚେତନା କେମିତି ଜାଗୃତ ହେବ ସେଥିପାଇଁ ଗୋଟେ ବ୍ୟବସ୍ଥିତ ନିୟମ କରାଗଲା, ଯେଉଁ ନିୟମ ଭିତରେ ଆସିଲା ଯେ ପ୍ରାତଃ ଦର୍ଶନ, ଶରଣ ଏବଂ ମନନ, ଯେ ଗୁରୁଙ୍କ ପାଖରେ ଶରଣ ଯିବା, ମହିମା ଅଲେଙ୍କ ପାଖରେ ଶରଣ ଯିବା, ଯିଏ ଏ ସଂସାର ସୃଷ୍ଟିକର୍ତ୍ତା, ତାରଣକର୍ତ୍ତା, ଯିଏ ସର୍ବେ ସର୍ବା, ଯାହାଙ୍କ ପାଇଁ ଏ ସୃଷ୍ଟି, ଯେଉଁଟାକୁ କହିଲେ ଯେଉଁ ପୂଜ୍ୟାସ୍ପଦ ବିଶ୍ୱନାଥ ବାବାଙ୍କ କଥାରେ ବିଶିଷ୍ଟ ଅଦ୍ୱୈତବାଦ। ବହୁତ ଜଣ ଦ୍ୱୈତବାଦ, ଅଦ୍ୱୈତବାଦ, ଦ୍ୱୈତବାଦ, ଅଦ୍ୱୈତବାଦ ଉପରେ କହିଲେ, ଅଦ୍ୱୈତବାଦ ଉପରେ କହିଲେ ଶଙ୍କରାଚାର୍ଯ୍ୟ କହିଲେ, ରାମାନୁଜାଚାର୍ଯ୍ୟ କହିଲେ, କିନ୍ତୁ ବିଶିଷ୍ଟ ଅଦ୍ୱୈତବାଦ କଥା ମହିମା ସନାତନ ଧର୍ମ କହିଲା। ତ ବେଶ ଗୋଟେ ଦୃଢ଼ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ ହେଲା ଧର୍ମ। ଏବଂ ଧର୍ମକୁ ପାଳନ କରିବା ପାଇଁ କିଛି ଧର୍ମଯାଜକଙ୍କର ଆବଶ୍ୟକ ହେଲା ଏବଂ ସେ ଧର୍ମଯାଜକ ବେଶ, ପୋଷାକ, ଆଭୂଷଣ ଏଥିରେ ଯଦି ସମ୍ପୂର୍ଣ୍ଣ ଭିନ୍ନ ନ ହେବେ, ଯେମିତି ଶିକ୍ଷକଙ୍କୁ ଏବେ କରାଗଲା ଡ୍ରେସ୍ କୋଡ଼୍, କ'ଣ ପାଇଁ ନା ସେମାନେ ପରିଚିତ ହେବା ଦରକାର ଯେ ଏମାନେ ଶିକ୍ଷକ, ଗୋଟେ ସମ୍ମାନ ଆସିବା ପାଇଁ ସେମାନଙ୍କଠୁ କିଛି ଶୁଣିବା ପାଇଁ ଆମର ଯେଉଁ ଭିତରୁ ଆସିବା ଦରକାର ଇଚ୍ଛା, ସେଥିପାଇଁ ଗୋଟେ ପୋଷାକ କରାଗଲା। ଏବଂ ସେଇଥିପାଇଁ ବୋଧ ହୁଏ କିଛି ଅବଧୂତ ସନ୍ଥ ବା ଯେଉଁମାନଙ୍କୁ ସନ୍ନ୍ୟାସୀ ବୋଲି କହିଲେ, ବକଳଧାରୀ ସନ୍ନ୍ୟାସୀ ହୁଅନ୍ତୁ ବା କୌପୁନଧାରୀ ସନ୍ନ୍ୟାସୀ ହୁଅନ୍ତୁ ବା ଗ୍ରାହସ୍ଥ ସନ୍ନ୍ୟାସୀ ହୁଅନ୍ତୁ, ତାଙ୍କ ଭିତରେ କିଛି ଗୋଟେ ପରିବର୍ତ୍ତନ କରାଗଲା। ଯେଉଁ ପରିବର୍ତ୍ତନକୁ ଦେଖିଲେ ଦୂରରୁ ଆମେ ଜାଣିପାରିବୁ ଯେ ହଁ, ମହିମା ସାଧୁ ବା ମହିମା ସନ୍ଥଟି ଆସିଲେ। ତ ସେ ସନ୍ଥର ପରିପାଟି ପାଇଁ ଭେକ ଏବଂ ପୋଷାକରେ ପରିବର୍ତ୍ତନ ହେଇଛି। ତେଣୁ ଜଟା ରଖିବା, ଗେରୁଆ ପିନ୍ଧିବା, କୌପୁନୀ ପିନ୍ଧିବା, ବକଳ ପିନ୍ଧିବା, ହାତରେ ବରଡ଼ା ପତ୍ରର ଛତା ଧରିବା, ଆର ଧର୍ମ ସହିତ ଯେତିକି ସମ୍ପର୍କ ନୁହେଁ, ସାମାଜିକ ପରିବର୍ତ୍ତନ ଆଣିବା ପାଇଁ ସେତିକି ଆବଶ୍ୟକତା ଥିଲା। ଗୋଟେ ପରିଚୟ ଦେଲେ ଯାଇ ଦଳ ସୃଷ୍ଟି ହେବ, ୟୁନିଫର୍ମିଟି। ତ ଯେଉଁ ଏକକତ୍ୱ ଆଣିବା ପାଇଁ ଯେଉଁ ସନ୍ଥମାନେ ମହିମା ଗୋସାଇଙ୍କର ଶରଣାପନ୍ନ ହେଲେ, ସେମାନଙ୍କ ପାଇଁ କିଛି ବିଧି କରାଗଲା ଏବଂ ସେମାନେ ଅଭ୍ୟାସ କରିବା ସହ ତାକୁ ଶିଖେଇଲେ ସାଧାରଣ ଜନତାଙ୍କୁ, ଯାହା ଆମେ ବହୁ ଶାସ୍ତ୍ରରେ ପଢ଼ିଛେ, ବହୁ ଥର ଚର୍ଚ୍ଚା କରିଛେ। ସକାଳର ସୂର୍ଯ୍ୟ କିରଣ ସ୍ପର୍ଶ ଏବଂ ସକାଳର ଜଳ ଗ୍ରହଣ, ଆଠୁ ବଡ଼ ଔଷଧ ସଂସାରରେ ନାହିଁ।
ଆଜ୍ଞା।
ତ ପ୍ରଥମ ଶିକ୍ଷା ଯୋଗକୁ ଯିବା ପାଇଁ ନିରୋଗ ଶରୀର, ଏବଂ ସେ ନିରୋଗ ଶରୀର ପାଇଁ କହିଲେ ବ୍ରହ୍ମ ଦର୍ଶନ। ସକାଳୁ ଉଠି ଯଦି ଶୌଚ ଆମେ କରୁଛେ ବା ପ୍ରାତକାଳୀନ ସ୍ନାନ କରୁଛେ, ଯାହା ସନାତନ ଧର୍ମ କହିଲା ଯେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କଲେ ବ୍ରହ୍ମାନୁଭୂତି ନିଶ୍ଚିନ୍ତ, ସେଥିପାଇଁ ତାକୁ କୁହାହେଲା ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ବ୍ରହ୍ମାନୁଭୂତି କରିପାରିବ। ତ ସେ ପ୍ରାତଃକାଳରୁ ସ୍ନାନ ବା ବ୍ରହ୍ମ ସ୍ନାନ ଗୋଟେ ନିୟମ କରିଦେଲେ ଯେ ସମସ୍ତଙ୍କ ଭିତରେ ଗୋଟେ ଚେତନର ସ୍ତର ବଢ଼ିବ, ବ୍ରହ୍ମସ୍ୱ ଚିନ୍ତା କରିପାରିବେ ପ୍ରାତଃ ସ୍ନାନ। ତାପରେ ଆସିଲେ ଯେ ଉଷା ସ୍ନାନ, ଯେଉଁ ଶରଣ ପଶିବା, ଯେଉଁ ପ୍ରାର୍ଥନା କରିବାର ଶୈଳୀ ସକାଳୁ ଅଭ୍ୟାସ କରିବେ ଏବଂ ଗୋଟେ ପୋଶ୍ଚର କ୍ରିଏଟ୍ କଲେ, ଯେଉଁ ପୋଶ୍ଚର କଥା ଆମେ ଚର୍ଚ୍ଚା କରୁଛେ ବର୍ତ୍ତମାନ, ବଜ୍ରାସନ। ଯେତେବେଳେ ପ୍ରଣାମ କରୁଛନ୍ତି, ଯେତେବେଳେ ଶରଣ ପଶୁଛନ୍ତି, ସେତେବେଳେ ବଜ୍ରାସନର ଅଭ୍ୟାସ କରୁଛନ୍ତି। ମାନେ କୁହାଯାଏନି ଯେ ଏଇଟା ଆସନ ଏମିତି କରିବା ଦରକାର, ଏମିତି ସିଷ୍ଟମେଟିକ୍ କରିଦେଲେ ଯାହା ମଣିଷ ପାଇଁ ନିତ୍ୟାନ୍ତ ଆବଶ୍ୟକ ସେତକ ସେ କରିକି ଗୋଟେ ଯୋଗୀ ସ୍ତରକୁ ପହଞ୍ଚିଯିବ। ତାକୁ ଅନ୍ୟାନ୍ୟ କୌଣସି ଅଭ୍ୟାସ କରିବା ଦରକାର ନାହିଁ। ମହିମା ଧର୍ମର ଯାହା ମୂଳ ଲକ୍ଷ୍ୟ ଯେ ବ୍ରହ୍ମ ଯେତେବେଳେ ଉଷା ପାନ, ଉଷା ସ୍ନାନ, ତାପରେ କହିଲେ ଯେ ବସିବା ପାଇଁ ଆତ୍ମ ଯୋଗ ସମାଧି, କିଛି ସମୟ ନିଜେ ନିଜର ଅନୁଚିନ୍ତା ଏବଂ ଚିନ୍ତାରେ ବସିବା, ନିଜକୁ ଜାଣିବା, ଯାହା ଅନ୍ୟ ଧର୍ମରେ ବି ଅଛି, କିଏ କେଉଁ ଫର୍ମରେ କରିଛନ୍ତି, କେଉଁଠି କଠିନ ପର୍ଯ୍ୟାୟ ଦେଇକି ଯିବାକୁ ପଡ଼େ, ଏଠି ବଡ଼ ସରଳ ପର୍ଯ୍ୟାୟରେ ଯିବାକୁ ପଡ଼ୁଛି। ଗ୍ରାହସ୍ଥମାନେ ବି ମହିମା ଧର୍ମରେ ଦୀକ୍ଷିତ, ସେମାନଙ୍କ ପାଇଁ କୋହଳ ଅଛି, ସେମାନଙ୍କୁ ଏତେ କଠୋର ରାସ୍ତା ଦେଇକି ଯିବାକୁ ପଡ଼ୁନି। ତେଣୁ ଯେଉଁ ଧର୍ମକୁ ପାଳନ କରିବା ପାଇଁ ସବୁଠୁ ଗୂଢ଼ ତତ୍ତ୍ୱ ଯୋଗର ପ୍ରୟୋଗ କରାଗଲା, ତାଠୁ ସରଳ ଧର୍ମ ଆଉ କିଛି ନାହିଁ। ଏବଂ କୌଣସି ଜାତିର ସେ ନୁହେଁ। ଯଦି ଆମେ ଇତିହାସ ଦେଖିଦେଉ ତାହେଲେ ତା ଦେହରୁ ବାହାରିବ ଯେ ନିମ୍ନ ବର୍ଗର ଲୋକ ବହୁତ ସେ ଧର୍ମରେ ଦୀକ୍ଷିତ ହେଇଛନ୍ତି। କାହିଁକି ନା ସେ ସମୟର ପାରିପାର୍ଶ୍ୱିକ ସ୍ଥିତି ଏବଂ ସଂସାର ନିୟମ, ସଂସାର ସ୍ଥିତିକୁ ନେଇ ସେମାନେ ଗ୍ରହଣ କରିଛନ୍ତି ସେ ଧର୍ମ। ତ ସେ ଧର୍ମ କାହାର ନୁହେଁ, ବ୍ୟକ୍ତି ବିଶେଷଙ୍କର ନୁହେଁ, ଜାତିର ନୁହେଁ, ସମସ୍ତଙ୍କ ପାଇଁ କରାଯାଇଛି। ଯେଉଁଠି ଯୋଗକୁ ବଡ଼ ବିଜ୍ଞାନ ରୂପରେ ଜଡ଼ିତ କରାଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ କଲେ ଉଷା ସ୍ନାନ, ତାପରେ ବସିଲେ କିଛି ସମୟ ନୀରବ ହେଇ କାହାକୁ ଧ୍ୟାନ କରିବାକୁ ନା ଗୁରୁ ଗୋସାଇଙ୍କୁ ଧ୍ୟାନ କରିବା ପାଇଁ ବା ମହିମା ଗୋସାଇଙ୍କୁ ଧ୍ୟାନ କରିବା ପାଇଁ ବା ଶୂନ୍ୟ ବ୍ରହ୍ମକୁ ଧ୍ୟାନ କରିବା ପାଇଁ। ଯେତେବେଳେ ଆମେ ଚାହୁଁଛେ ଶୂନ୍ୟ ବ୍ରହ୍ମ କିଏ ନା ନିଜ ଭିତରକୁ ନିଜେ ଦେଖିବା ପାଇଁ, ଇନର ଭ୍ୟୁ, ଯାହା ଯୋଗର ସବୁଠୁ ହାୟର ଷ୍ଟେଜ୍ ଅଫ୍ ସାଧନା, ନିଜକୁ ନିଜେ ଦେଖିବା ପାଇଁ ବା ଶୂନ୍ୟ ହେଇଯିବା ପାଇଁ। ଯେତେବେଳେ ଆମେ ପରିବେଶ ଭିତରୁ ନିଜର ସମ୍ପର୍କ କାଟିଦେବୁ ଏବଂ ଆସ୍ତେ ଆସ୍ତେ ନିଜକୁ ଶରୀରରୁ ଶରୀରର କେନ୍ଦ୍ରକୁ ପଳେଇବୁ, ସେତେବେଳେ ଆମ ଭିତରେ ଶୂନ୍ୟାନୁଭୂତି ହେବ ବା ଶୂନ୍ୟ ବ୍ରହ୍ମ ବା ବ୍ରହ୍ମଙ୍କର ସାକ୍ଷାତ ହେବ। ଏବଂ ତାକୁ ଦେଖିକି କିଛି ସମୟ ସେ ଦେଖିଲେ ଯେ ନାଇଁ, ଏତକ କଲା ପରେ ବି ଗୋଟେ ସ୍ତର ଏମିତି ଆସୁଛି, ମନ ଅସ୍ଥିର ହେଇଯାଉଛି, ଆମେ ନିଜେ ନିଜ ଭିତରେ ହଜି ପାରୁନେ। ତ ସେଠି ଆଉ ଗୋଟେ ବନ୍ଦୋବସ୍ତ କଲେ ଯେ ଏମିତି ଶବ୍ଦ ସୃଷ୍ଟି କରିବା, ଏମିତି ସୁଶବ୍ଦର ସୃଷ୍ଟି ହଉ ଯାହା ଭିତରେ ଆମ ଅନ୍ତରର ଶବ୍ଦ ଲୀନ ହେଇଯିବ। ଆମ ଅନ୍ତରର ଶବ୍ଦ ଯାହା ଆମକୁ ବ୍ୟଥା ଦିଏ, ଯାହା ଆମକୁ ଚିନ୍ତା ଦିଏ, ଯେ ଏମିତି ଶବ୍ଦ ସୁଶବ୍ଦ ଆମେ ସୃଷ୍ଟି କରିବୁ ଯେଉଁଥିରେ ଆମ ଶବ୍ଦ ହଜିଯିବ।
ସୁନ୍ଦର ଆଲୋଚନା ଚାଲିଥିଲା ଗୁରୁଜୀ, ମୁଁ ଅଟକେଇ ଦେଇଥିଲି ଟିକେ ସମୟ ପାଇଁ, ଏଇ ସେଇଠୁ ହିଁ କଥା ଆରମ୍ଭ କରିବା, କ'ଣ କହିବେ?
ଯେ ଯେଉଁ ଶବ୍ଦ କଥା କହିଲେ ଯେ ଅନ୍ତରର ଯେଉଁ ଶବ୍ଦ, ସେ ଶବ୍ଦରୁ ପରାହତ ହେବା ପାଇଁ ବା ସେ ଶବ୍ଦରୁ ନିଜକୁ ଦୂରେଇ ନିଶବ୍ଦରେ ଭେଦ କରିବା ପାଇଁ, ନିଶବ୍ଦ ମାର୍ଗୀ ହେବା ପାଇଁ ସେଠି ବନ୍ଦୋବସ୍ତ କରାଗଲା ଭଜନ ଜଣାଣ ବା କୀର୍ତ୍ତନ ସଂକୀର୍ତ୍ତନ। ଏବଂ ସେଠି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଗଲା, ଯେଉଁଟା କହିଲି ଯେ ଓଡ଼ିଶାର ସବୁ ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ଠୁ ନେଇ ତାର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ସବୁକୁ ଆଖି ଆଗରେ ରଖି ମହିମା ଧର୍ମର ପ୍ରଚଳନ। ବାଦ୍ୟଯନ୍ତ୍ର କେତେ ସହଜ ଏବଂ ଉପଲବ୍ଧି ତାର ପ୍ରଚୁର ଭାବରେ ହେଇପାରିବ, ସେଥିପାଇଁ ଖଞ୍ଜଣିକୁ ମାଧ୍ୟମ କଲେ। ସେ ଯେଉଁ ଖଞ୍ଜଣି ଶବ୍ଦରେ ବିଭିନ୍ନ ପ୍ରକାର ଶରୀର ଭେଦ ଗୀତ ଯାହାକୁ ଜଣାଣ ଆକାରରେ ଆମେ ସଂକୀର୍ତ୍ତନରେ ପରିବେଷଣ କରାଗଲା ଏବଂ ଗୋଟେ ଶବ୍ଦ ସୃଷ୍ଟି ହେଲା ଏବଂ ସେ ଶବ୍ଦ ଦଳଗତ ଭାବରେ ହେଲା। ସେ ଦଳଗତ ଶବ୍ଦରେ ବ୍ୟକ୍ତିଗତ ଶବ୍ଦ ହଜିଗଲା ଏବଂ ତାକୁ ପରମବ୍ରହ୍ମଙ୍କ ସହିତ ଲୀନ ହେବାର ଅବସ୍ଥାକୁ ହାଲୋସିନେସନର ଅବସ୍ଥା କୁହାଯାଉ ବା ନିଜେ ନିଜ ଭିତରେ ହଜିବାର କଳା କୁହାଯାଉ, ସହଜ ହେଇଗଲା ଏବଂ ନିଜେ ହଜିଗଲୁ ବ୍ରହ୍ମ ଜ୍ଞାନରେ, ବ୍ରହ୍ମ ସ୍ତୁତିରେ, ବ୍ରହ୍ମାନୁଭୂତିରେ। ତ ସେଠି ସଂକୀର୍ତ୍ତନ ବ୍ୟବସ୍ଥା କରାଗଲା। ଏକାଗ୍ରତା ପାଇଁ ସେଠି ଧ୍ୱନିର ବନ୍ଦୋବସ୍ତ କରାଗଲା ଯେ କୌଣସି ନା କୌଣସି ଗୋଟେ ମାଧ୍ୟମର ଆବଶ୍ୟକତା ଅଛି। ସେ ମାଧ୍ୟମର ଆକାର ଥାଉ, ପ୍ରକାର ଥାଉ, ନାମ ଥାଉ, ନାମ ନଥାଉ, କିନ୍ତୁ ଗୋଟେ ମାଧ୍ୟମ ଦରକାର। ଯଦି ବାହିର ଜଗତରୁ ନିଜକୁ ହଟେଇବାକୁ ହୁଏ, ଗୋଟେ ମାଧ୍ୟମର ଆବଶ୍ୟକତା ଅଛି। ଏବଂ ସେ ମାଧ୍ୟମକୁ କ'ଣ କଲେ ନା ଉତ୍ତାପ ବା ଧ୍ୱନିକୁ ମାଧ୍ୟମ କରାଗଲା। ତ ଏଇ ଯେଉଁ ପ୍ରକ୍ରିୟା କରାଗଲା, ଏଇ ଯେଉଁ ପ୍ରକ୍ରିୟା ଦେଇକି ମହିମା ସନ୍ଥଙ୍କର ବା ମହିମା ଗୋସାଇଙ୍କର ଧର୍ମ ପ୍ରଚାର କରାଗଲା, ତାର ଆଭିମୁଖ୍ୟ କେବଳ ଥିଲା ସମସ୍ତଙ୍କ ଭିତରେ ବ୍ରହ୍ମାନୁଭୂତି ହେବା ଦରକାର, ନିଜେ ନିଜକୁ ଜାଣିବା ଦରକାର ଏବଂ ନିଜ ଭିତରେ ଥିବା ଶକ୍ତି ତାକୁ ଜାଗ୍ରତ କରିବା ଦରକାର। ଏବଂ ଏ ପ୍ରକ୍ରିୟାକୁ ଜାଣିବା ପାଇଁ, ଏ ପ୍ରକ୍ରିୟାକୁ ଆଣିବା ପାଇଁ ଯେଉଁ ସନ୍ନ୍ୟାସୀ ଏ ଧର୍ମ ପ୍ରଚାର କଲେ ବା ମହିମା ଗୋସାଇଁ, ଯାହାଙ୍କୁ ପ୍ରାୟ ମୁଁ କହିଲି ଯେ ବହୁତ ଜିନିଷ ଏମିତି ଅଛି ଖୋଜି ଆମେ ଏପର୍ଯ୍ୟନ୍ତ ଖୋଜିନେ ଜାଣିନେ, କିନ୍ତୁ ଧର୍ମ ବିଷୟରେ ଆମେ ମତାମତ ଦେଇ ଦେଉଛେ। ଓଡ଼ିଶା ରିଭ୍ୟୁର 2015 ମସିହା ଇସ୍ୟୁରେ ଯାହାକୁ ଗୋଟେ ସମାଧାନ ଆଣିଲେ, କେତେ ଦୂର ସତ୍ୟାସତ୍ୟ ଜାଣିନି, କିନ୍ତୁ ଯେହେତୁ ଓଡ଼ିଶା ରିଭ୍ୟୁରେ ବାହାରିଛି ସେଥିପାଇଁ କହୁଛି। ଯେଉଁମାନେ ମହିମା ଧର୍ମାବଲମ୍ବୀ, ଯେଉଁମାନଙ୍କ ପାଖରେ ବିଶେଷ ଜ୍ଞାନ ଥିବ ଏ ଧର୍ମ ଉପରେ, ସେମାନେ ଚର୍ଚ୍ଚା କରିବେ, ଚର୍ଚ୍ଚା କରିବା ବି ଉଚିତ। କିନ୍ତୁ ମୁଁ କେବଳ ଆବଶ୍ୟକ ସୂଚନା ଓଡ଼ିଶାବାସୀଙ୍କୁ ଦେଉଛି, କୌଣସି ଧର୍ମକୁ ଆକ୍ଷେପ ପାଇଁ ନୁହେଁ, କୌଣସି ଧର୍ମର ପ୍ରଚାର ପାଇଁ ନୁହେଁ। ନିଜସ୍ୱ ଧର୍ମ, ଓଡ଼ିଶା ଭିତରର ଧର୍ମ, ତେଣୁ ଓଡ଼ିଶାର ବାସୀ ସମସ୍ତଙ୍କୁ କିଛି କିଛି ଧାରଣା ହେବା ଦରକାର। ତାପରେ ନିଜସ୍ୱ ଆଗ୍ରହରେ ସେମାନେ ଧର୍ମଗ୍ରନ୍ଥ, ବହୁ ଗ୍ରନ୍ଥ ରଚିତ ହେଇଛି ବିଶ୍ୱନାଥ ବାବାଙ୍କ ଦ୍ୱାରା, ଯିଏକି ମହିମା ଦର୍ଶନ, ମହିମା କଥା, ମହିମା ଧର୍ମ କଥା କହୁଛି। ଯଦି ବିଶେଷ ଭାବରେ ସେମାନେ ଚାହାନ୍ତି ଜାଣିବା ପାଇଁ, ସେ ଧର୍ମଗ୍ରନ୍ଥକୁ ଯାଆନ୍ତୁ। କିନ୍ତୁ ଯାହା ସମ୍ୟକ ଧାରଣା, ଯାହା ଓଡ଼ିଶା ରିଭ୍ୟୁ 2015ର କଥା, ମହିମା ଗୋସାଇଙ୍କର ନାଁ ଯାହା ଥିଲା ମୁକୁନ୍ଦ, ଏବଂ ପ୍ରାୟ ରିସର୍ଚ୍ଚ ହୁଏତ କେତେ ଦୂର ସତ୍ୟ ହେଇପାରେ ନ ହେଇପାରେ ଅଲଗା କଥା, ଯେ ବୌଦ୍ଧ ଜିଲ୍ଲାର ବାସୀ ବୋଲି କୁହାଯାଏ। ଯେତେବେଳେ ସାଧନା କ୍ଷେତ୍ରକୁ ଆସିଲେ ମହିମା ଗୋସାଇଙ୍କ, ମୁଁ ଆଗରୁ କହିଛି ଯେ ତା ପୂର୍ବରୁ ପ୍ରେଡିକ୍ସନ୍ ହେଇଛି ବା ପୂର୍ବାନୁମାନ କରାଯାଇଛି କାହା ଦ୍ୱାରା? ମହାପୁରୁଷ ଅଚ୍ୟୁତଙ୍କ ଦ୍ୱାରା 46 ପଟଳରେ, ଏକାଦଶ ପଟଳ, ଯାହା 1938 ମସିହାରେ ପ୍ରକାଶ କରାଯାଇଛି। ଯେଉଁ ବହି ଏବେକାର ଗୋଟେ ରିସେଣ୍ଟ ପବ୍ଲିକେସନ୍ ଅଛି 46 ପଟଳ, ତା ଦେହରେ ବୋଧେ ଚତୁର୍ଦ୍ଦଶ ପଟଳରେ ବର୍ଣ୍ଣନା କରାଯାଇଛି ମହିମା ଧର୍ମ ବିଷୟ। କିନ୍ତୁ ଯାହା 1938 ମସିହାର 46 ପଟଳ ବହି, ତା ଦେହରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରାଯାଇଛି ମହିମାଙ୍କର ରୂପ କ'ଣ ହେବ, ମହିମାଙ୍କ ପାଖକୁ ଯେଉଁମାନେ ଆସିବେ ସେମାନଙ୍କର ନାମକରଣ, ଏବଂ ମହିମାଙ୍କ ପାଖରେ ଯେଉଁମାନେ ରହିବେ, ଯେଉଁମାନେ ଧର୍ମଯାଜକ ହେବେ ସେମାନଙ୍କର ବେଶ ପୋଷାକ, ମହାପୁରୁଷ ମହିମା ଯେଉଁ ଜାଗାରେ ବସି ସେ ସେତେବେଳେ ମହାପୁରୁଷ କପିଳାସ ପର୍ବତକୁ ବର୍ଣ୍ଣନା କରିଛନ୍ତି ଯେ ଚିତ୍ରକୂଟ ପର୍ବତ ହେଇଥିବ, ଏବଂ ସେ ଯେଉଁ ପଥର ଉପରେ ବସିବେ ସେ ଲେଖିଛନ୍ତି ଯେ ଚକାକାର ପଥର ଉପରେ ବସି ସାଧନା କରିବେ, ପ୍ରାଞ୍ଜଳ ଭାବରେ ଲେଖିଛନ୍ତି। ତାକୁ ପରେ ଯାହା ଆମର ଓଡ଼ିଶା ରିଭ୍ୟୁ କହିଲା ଯେ ବୌଦ୍ଧରୁ ଆସିଛନ୍ତି, ସାଧନା କ୍ଷେତ୍ର ବା ଧର୍ମ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ଇନିସିଆଲ ଷ୍ଟେଜ୍, ପ୍ରାଥମିକ ସ୍ତରରେ ସେ ମାଟିର ପ୍ରଲେପ, ଚାରିପଟେ ମାଟି ବୋଳିକି ସେ ପୁରୁଷୋତ୍ତମ ବା ପୁରୀ କ୍ଷେତ୍ରରୁ ସାଧନା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ତାଙ୍କର ସେ ସାଧକର ସ୍ତର ଯେତେବେଳେ ସେ ମାଟି ବୋଳି ହେଇଛନ୍ତି ସେତେବେଳେ ତାଙ୍କୁ ଧୂଳିଆ ବାବା ବୋଲି କୁହାଯାଇଛି, ବା ଧୂଳିକୁ ନିଜର କରି, ଯେମିତି ମୁଁ କହିଲି ଯେ ପଞ୍ଚତତ୍ତ୍ୱ କଥା, ଯେ ତତ୍ତ୍ୱଭେଦ କରିଛନ୍ତି ମହିମା ପୁରୁଷ, ଯାହାଙ୍କୁ ଆମେ ମହିମା ଗୋସାଇଁ କହୁଛେ, ମାଟିକି ମାଧ୍ୟମ କରିଛନ୍ତି। ପ୍ରାଥମିକ ସ୍ତରରେ ତାଙ୍କର ନାମକରଣ ସେ ଧୂଳିକୁ ନେଇକି ହେଇଛି ବୋଲି ଧୂଳିଆ ବାବା ବୋଲି କୁହାଯାଇଛି। ଏବଂ ସେ ସମୟରେ ଯଦି ମାଦଳା ପାଞ୍ଜିକି ଆମେ ଯାଉ, ମାଦଳା ପାଞ୍ଜିକୁ ବିଚାରକୁ ନେଉ, ସେ ସମୟରେ ତାଙ୍କର ବ୍ରହ୍ମାନୁଭୂତିକୁ ନେଇ, ତାଙ୍କ ଜ୍ଞାନକୁ ନେଇ ଚର୍ଚ୍ଚା ଆସିଛି, ଏବଂ ସେ ଚର୍ଚ୍ଚାର ପରାକାଷ୍ଠା ଦେଖିବା ପାଇଁ ଆମର ମୁକ୍ତିମଣ୍ଡପର ପଣ୍ଡିତ ମହାସଭା ଡକେଇଛନ୍ତି, ଏବଂ ସେଠି ବିଭିନ୍ନ ପ୍ରକାର ଘଟଣା ଯାହାକୁ ମହିମା ଇତିହାସ, ମହିମା ଧର୍ମର ଇତିହାସ ଭିତରକୁ ଆମେ ଯିବାନି, ଆମେ ସମ୍ୟକ ଧାରଣା ଦେବା, ବିଶେଷ ଧାରଣା ପାଇଁ ନିଜେ ଚେଷ୍ଟା କରିବା ଦରକାର। ତ ତାପରେ ଆସିଛନ୍ତି ପଦବ୍ରାଜକ ଯେ ଜଣେ ସନ୍ଥ ବୁଲିଛି କପିଳାସ ପାହାଡ଼, ଯେ ମୂର୍ତ୍ତି ପୂଜାକୁ ଆଗ୍ରହ କରିଛନ୍ତି, ମୂର୍ତ୍ତି ପୂଜାକୁ ଗ୍ରହଣ କରିନାହାନ୍ତି, କାରଣ କହିଛନ୍ତି ବ୍ରହ୍ମକୁ ଆମେ କୌଣସି ଗୋଟେ ପର୍ଟିକୁଲାର ଜାଗାରେ ବା କୌଣସି ଗୋଟେ ଜାଗାରେ ଆମେ ବାନ୍ଧିକି ରଖିବା ଭୁଲ। ବ୍ରହ୍ମ ଉନ୍ମୁକ୍ତ, ସର୍ବବ୍ୟାପୀ, ସର୍ବତ୍ର ରହିବା ଉଚିତ। ତେଣୁ ତାକୁ ଆମେ ବାନ୍ଧିବା ନାହିଁ କୌଣସି ମୂର୍ତ୍ତିରେ, କୌଣସି ପ୍ରତିମାରେ। ବ୍ରହ୍ମ ଚାରିଆଡ଼େ ଅଛନ୍ତି, ସେ ଶୂନ୍ୟ, ସେ ସବୁଠି ଅଛନ୍ତି, ସେ କେଉଁଠି ନାହାନ୍ତି, ସେ ବିଶେଷ ଭାବରେ ପ୍ରକାଶିତ, ସେ ବିଶେଷ ଭାବରେ ନାହାନ୍ତି। ତେଣୁ ପ୍ରତ୍ୟେକ କୋଣ ଅନୁକୋଣରେ ସେ ବ୍ରହ୍ମାନୁଭୂତି କଲେ, ଯେଉଁଥିପାଇଁ ବ୍ରହ୍ମାନୁଭୂତ ସନ୍ଥ ବୋଲି କହିଲେ ବି ଅତ୍ୟୁକ୍ତି ହେବନି। ତାପରେ ଆସିଛନ୍ତି କପିଳାସକୁ। କପିଳାସରେ 12 ବର୍ଷ ତାଙ୍କର କଟିଯାଇଛି କେବଳ ପାଣି ଗ୍ରହଣ କରି। କେତେ କଠିନ ସାଧନା କରିଛନ୍ତି ଗୋଟେ ସତ୍ୟାସତ୍ୟକୁ ଜାଣିବା ପାଇଁ ଏବଂ ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ, ଯେ ବ୍ରହ୍ମ କ'ଣ, ବ୍ରହ୍ମାନୁଭୂତି କେମିତି ହେବ ଏବଂ ସରଳ ଉପାୟ କ'ଣ। ଗୋଟେ ଦିନରେ ସେ ବିପ୍ଳବ କରିନାହାନ୍ତି, ନିଜେ ଅନୁଭବ ନ କରି, ଅନୁଭୂତି ନ କରି ସେ ବିପ୍ଳବ କରିନାହାନ୍ତି। ବିପ୍ଳବ କରିଛନ୍ତି ମୌଳିକତା ବିରୁଦ୍ଧରେ, କୌଣସି ଜାତି ବିରୁଦ୍ଧରେ ନୁହେଁ, କୌଣସି ଶାସ୍ତ୍ର ବିରୁଦ୍ଧରେ ନୁହେଁ, କୌଣସି ପରାକାଷ୍ଠା ବିରୁଦ୍ଧରେ ନୁହେଁ, ଯେ ମୌଳିକତାରେ କ'ଣ ପରିବର୍ତ୍ତନ କଲେ ଆହୁରି ଶୀଘ୍ରତା ହେବ, ସେଥିପାଇଁ ସେ ଚେଷ୍ଟିତ। ତେଣୁ ତାକୁ ବହୁ ଜାଗାରେ ବିପ୍ଳବର ଆଖ୍ୟା ଦିଆଯାଇଛି, ବହୁ ଜାଗାରେ ବିପ୍ଳବୀ ବୋଲି କୁହାଯାଇଛି। କିନ୍ତୁ ତାଙ୍କର ଯାହା ଲକ୍ଷ୍ୟ ଥିଲା ଯେ ମୌଳିକତାକୁ ଆଘାତ, ମୃଦୁ ଆଘାତ, ଯେଉଁଥିରେ ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନ ସକାରାତ୍ମକ। ତ ସେ ଆସିଛନ୍ତି କପିଳାସକୁ। କପିଳାସରେ 12 ବର୍ଷ କଟିଯାଇଛି ପାଣିରେ, ଯେଉଁଥିପାଇଁ ତାଙ୍କୁ ନିରାହାରୀ ବାବା ବି କୁହାଯାଇଛି, ନିରାହାରୀ ବୋଲି ଯେ କେବଳ ପାଣି ପିଇଛନ୍ତି ବୋଲି ରହିଛି। ତାପରେ କିଛି ଦିନ କଟିଯାଇଛି କ୍ଷୀରପାନ କରିକି, ତ କ୍ଷୀରାହାରୀ ବାବା ବି ତାଙ୍କୁ କୁହାଯାଇଛି। ତାପରେ ଫଳ 12 ବର୍ଷ ଧରି ଫଳ ଆହାର କରିକି ରହିଛନ୍ତି, ଯେଉଁଥିପାଇଁ ତାଙ୍କୁ ଫଳାହାରୀ ବାବା ବି ନାମ ଦିଆଯାଇଛି। ତ ବହୁ ନାମ ପାଇଲା ପରେ ଯେତେବେଳେ ତାଙ୍କର ଅଦ୍ଭୁତ ଲୀଳା ପରିପ୍ରକାଶ କରିଛି ଏବଂ ଅଦ୍ଭୁତ ଲୀଳା ଦେଖିଛନ୍ତି, ଯେ ସେଇଠି ସ୍ଥାନୀୟ ଯେ ତାଙ୍କୁ କାହିଁକି ଆକୃଷ୍ଟ ହେଲେ ନା, ପ୍ରଥମ ଦେଖିଥିବା ବ୍ୟକ୍ତିଟି ଶବର ସମ୍ପ୍ରଦାୟର ଟ୍ରାଇବାଲ ଗ୍ରୁପ୍। ତ ଯେତେବେଳେ ପ୍ରଥମେ ସିଏ ଦେଖିଛି, ସେ ନିଜ ଚାରିପଟେ ପ୍ରଥମେ ପ୍ରଚାର କରିବ। ତ ସେଠି ଜଣେ ଟ୍ରାଇବାଲର ଉତ୍ପତ୍ତି ହେଇଛି। ଦୁଇ ପ୍ରକାର ମତ ଦିଆଯାଏ ଯେ ସେ ଟ୍ରାଇବାଲ ଦେଖିଲା ପରେ ରାଜାଙ୍କୁ ଆସି କହିଛନ୍ତି ଏବଂ ରାଜା ତାର ପୃଷ୍ଠପୋଷକତା କରିଛନ୍ତି। ସାଧୁଟିଏ ବଞ୍ଚିବା ପାଇଁ ତାଙ୍କ ପାଇଁ ସେ କ୍ଷୀରର ବନ୍ଦୋବସ୍ତ କରିଛନ୍ତି, ଯେଉଁଠି ତାଙ୍କୁ କ୍ଷୀରାହାରୀ ବାବା ବୋଲି କୁହାଗଲା। ଏବଂ ସାଧନା ସମୟରେ ସେ ଯେଉଁଟା ମହାପୁରୁଷ ଅଚ୍ୟୁତଙ୍କ ଭାଷା ଯେ ଚିତ୍ରକୂଟ ପର୍ବତ, ଯାହାକୁ ବର୍ତ୍ତମାନ ଏବେ ଡେଭଲପ୍ କଲେଣି, ଠିକ୍ କପିଳାସର ଉପରେ, ଯାହାକୁ ଉପବନର ଆଖ୍ୟା ଦିଆଯାଇଛି ବର୍ତ୍ତମାନ, ସେଠି ରହିକି ସେ ସାଧନା କରିଛନ୍ତି। ଏବଂ ସେଇ ଜାଗାରେ ତାଙ୍କର ପ୍ରଥମ ଶିଷ୍ୟ ଭାବରେ ସେ ବିଶ୍ୱନାଥ ବାବାଙ୍କୁ ଗ୍ରହଣ କରିଛନ୍ତି, ଯାହାଙ୍କର ପୁଣି ସେଇ ଓଡ଼ିଶା ରିଭ୍ୟୁ କହୁଛି, ଯାହାଙ୍କର ପିତାମାତା ଦତ୍ତ ନାମ ଥିଲା ଜଗନ୍ନାଥ, ତାଙ୍କର ନାମ ପରିବର୍ତ୍ତନ କରିଛନ୍ତି ଏବଂ ତାଙ୍କ ସହ ଆସିଛନ୍ତି ଧର୍ମ ପ୍ରଚାର କରିବା ପାଇଁ। ଏବଂ ସେ ସମୟରେ ଯେତିକି କମ୍ୟୁନିକେସନ୍ ଯାହା ଥିଲା, ଗଡ଼ଜାତଠୁ ନେଇକି କଟକ ଅଞ୍ଚଳ, ଯେଉଁ ଅଞ୍ଚଳରେ ଯିବା ଆସିବା କରିପାରୁଥିଲେ, ଜନବସତି ଥିଲା, ପ୍ରଥମ ପ୍ରାଥମିକ ସ୍ତରରେ ଧର୍ମର ପ୍ରଚାର ପ୍ରସାର ସେଇଠି ହେଇଛି। ଏବଂ ସେ ଧର୍ମକୁ ନେଇକି ବହୁତ ଗୁଡ଼ିଏ ତାଙ୍କୁ ଅବଷ୍ଟ୍ରକ୍ସନ୍ ଫେସ୍ କରିବାକୁ ପଡ଼ିଛି। ଏବଂ ଦୁର୍ଭାଗ୍ୟ, ମହିମା ଗୋସାଇଁ ନିଜେ କୌଣସି ଶାସ୍ତ୍ର ଲେଖିନାହାନ୍ତି। ଏଇ ଧର୍ମ କେମିତି ହେବା ଦରକାର, ଧର୍ମ କେମିତି ପାଳନ କରିବା କଥା, କୌଣସି ନିଜସ୍ୱ ଶାସ୍ତ୍ର ବା ଦର୍ଶନର ଶାସ୍ତ୍ର ଲେଖିନାହାନ୍ତି। ପରବର୍ତ୍ତୀ କାଳରେ ଯେଉଁମାନେ ଆସି ମହିମା ଗୋସାଇଙ୍କର ଶରଣାପନ୍ନ ହେଲେ ବା ମହିମା ଧର୍ମ ଗ୍ରହଣ କଲେ, ମହିମା ଅଲେଖ ପରମବ୍ରହ୍ମଙ୍କୁ ଯେଉଁମାନେ ବିଶ୍ୱାସ କଲେ, ସେମାନଙ୍କ ଦ୍ୱାରା କାଳକ୍ରମେ ଗୋଟେ ଇତିହାସ ହଉ ବା ଦର୍ଶନ ହଉ ତା ଲେଖାଯାଇଛି, କାରଣ ସେ ସୀମିତ ଶିଷ୍ୟଙ୍କୁ ନେଇ ଧର୍ମ ପ୍ରଚାର ଆରମ୍ଭ କରିଥିଲେ।
ଆଜ୍ଞା, ନିଶ୍ଚୟ ଆହୁରି ଅନେକ କିଛି ଜାଣିବାକୁ ତ ଇଚ୍ଛା ଅଛି, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି। ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଆମେ ପୁଣି ଆସିବୁ ନିଶ୍ଚୟ ସେ ଅଧା ରହିଥିବା କଥା ସହିତ ବୋଲି ଆଶା। କିନ୍ତୁ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ସବୁଦିନ ପରି ଯିବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବି, ଆପଣମାନେ ମଧ୍ୟ ଆମକୁ ଚିଠି ଲେଖିପାରିବେ। ଗୁରୁଜୀ ଆପଣଙ୍କୁ ଚେଷ୍ଟା କରିବେ ଏଇ ମଞ୍ଚରେ ସବୁ ପ୍ରଶ୍ନର ଆପଣଙ୍କର ଉତ୍ତର ଦେବା ପାଇଁ, ଆପଣଙ୍କୁ ବୁଝାଇବା ପାଇଁ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।